ନମସ୍କାର ଏଭ୍ରିୱାନ୍, ଚ୍ୟାନେଲରେ ନୂଆ ଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଗତକାଲି ଥିଲା ଟାଟା ଆଇପିଏଲ୍ର ମ୍ୟାଚ୍, ଯେଉଁଥିରେ କି ଲକ୍ଷ୍ନୌ ଆଉ ପଞ୍ଜାବ କିଙ୍ଗ ଦୁହେଁ ଭିଡ଼ାଭିଡ଼ି ହେଇଥିଲେ। ତ ପ୍ରଥମେ ପଞ୍ଜାବ କିଙ୍ଗସର କପ୍ତାନ ଟସ୍ ଜିତି ଡିସାଇଡ଼୍ କରିଥିଲେ ବୋଲିଂ କରିବା ପାଇଁ, ଆଉ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ତରଫରୁ କପ୍ତାନ କେଏଲ୍ ରାହୁଲ ଗୋଟେ ବଢ଼ିଆ ସ୍କୋର ଖୋଲା କରିଥିଲେ ନିଜ ଟିମ୍ ପାଇଁ। 56 ବଲ୍ରେ 74 ରନ୍ କରିଥିଲେ କେଏଲ୍ ରାହୁଲ। ଆଉ କାଏଲ ମାୟର୍ସ ମଧ୍ୟ 23 ବଲ୍ରେ 29 ରନ୍ର ଗୋଟେ ସାଝେଦାରୀ ନିଜ ଟିମ୍ ପାଇଁ ଦେଇଥିବାରୁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 20 ଓଭରରେ 8ଟି ୱିକେଟ୍ ହରାଇ 159 ରନ୍ କରିଥିଲା। ତ ଏହି ସ୍କୋରକୁ ଚେସ୍ କରିବା ପାଇଁ ପଞ୍ଜାବ ତରଫରୁ ସିକନ୍ଦର ରାଜା 41 ବଲ୍ରେ 57ର ଗୋଟେ ବଢ଼ିଆ ପାରି ନିଜ ଟିମ୍ ପାଇଁ ଖେଳିଥିଲେ। ଆଉ ମ୍ୟାଚ୍ ସଟ୍ ମଧ୍ୟ ଏମିତି ସଟ୍ ମାନେ ମାରିଥିଲେ ଆଉ 22 ବଲ୍ରେ 34 ରନ୍ କରିଥିଲେ, ଯାହାଫଳରେ କି ପଞ୍ଜାବ କିଙ୍ଗସ୍ ମାତ୍ର 19.3 ବଲ୍ରେ ହିଁ ଏହି ମ୍ୟାଚ୍କୁ 8ଟି ୱିକେଟ୍ ହରାଇ 161 ରନ୍ କରିଦେଲା। ଆଉ ପଞ୍ଜାବ କିଙ୍ଗ ଏହି ମ୍ୟାଚ୍କୁ 2ଟି ୱିକେଟ୍ ଦ୍ୱାରା ବିଜୟ ଲାଭ କରିଗଲା। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।